ଦମନ ପରେ ବାବୁସାନ ପୁଣି ଧମାଲ କରିବାକୁ ଯାଉଛନ୍ତି, ଯାହାକି ବାବୁସାନଙ୍କ ଅପକମିଂ ମୁଭି ଅନ୍ତର୍ୟାମୀ ଆସିବାକୁ ଯାଉଛି, ଯାହାକୁ ଏକ ତେଲୁଗୁ ଡାଇରେକ୍ଟର ମଧ୍ୟ ଡାଇରେକ୍ଟ କରିଛନ୍ତି। ଏବଂ ଏମିତି କିଛି ସୂଚନା ଅଛି ଯାହାକି ଏହି ମୁଭିରେ ବାବୁସାନଙ୍କ ସହିତ ସାଉଥର ଏକ ଲେଡି ଆକ୍ଟ୍ରେସ୍ ନଜର ଆସିପାରନ୍ତି। ଦମନ ମୁଭି ପରେ ବାବୁସାନଙ୍କ ପପୁଲାରିଟି ଆକାଶ ଛୁଆଁ, ଯାହାକି ଖାଲି ଓଡ଼ିଶାରେ ନୁହେଁ, ବାବୁସାନଙ୍କୁ ଓଡ଼ିଶା ବାହାରେ ମଧ୍ୟ ଜାଣିବାକୁ ଲୋକେ ପାଉଛନ୍ତି। ଏବେ ବାବୁସାନଙ୍କ ନେକ୍ସଟ ପ୍ରୋଜେକ୍ଟ ଅନ୍ତର୍ୟାମୀରେ ଡାଇରେକ୍ଟର ରହିଛନ୍ତି ଶିବମ ସତ୍ୟମ, ଯାହାକି ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ ଏବଂ ଡାଇରେକ୍ଟର ମଧ୍ୟ ଶିବମ ସତ୍ୟମ ରହିଛନ୍ତି। ସେ ଜଣେ ନୂଆ ତେଲୁଗୁ ଡାଇରେକ୍ଟର ବାବୁସାନଙ୍କୁ ନେଇ ମୁଭି କରିବାକୁ ଯାଉଛନ୍ତି ଏବଂ ଏହି ମୁଭିକୁ ପ୍ରଡ୍ୟୁସ୍ କରୁଛନ୍ତି ଅମୃତ ନିଷାଦ। ତା ସହିତ କୋ ପ୍ରଡ୍ୟୁସର ରହିଛନ୍ତି ଇଣ୍ଡିଲା ରାମାରାଓ ଏବଂ ମ୍ୟୁଜିକ୍ ଦେଇଛନ୍ତି ଜି ଜେ କାର୍ତ୍ତିକେୟନ, ଯାହାକି ଆପଣମାନେ ଅଫିସିଆଲ ପୋଷ୍ଟର ମଧ୍ୟ ଦେଖିବାକୁ ପାଉଥିବେ। ତେବେ ଏହି ମୁଭି ଆକ୍ସନ ବେସିସରେ ଅଛି। ତେବେ ଆପଣମାନଙ୍କୁ କହି ରଖୁଛୁ, ବାବୁସାନଙ୍କ ଏହି ମୁଭି ଅନ୍ତର୍ୟାମୀ ତିନୋଟି ଲାଙ୍ଗୁଏଜରେ ଡବ୍ ହେବାକୁ ଯାଉଛି, ଓଡ଼ିଆ, ତେଲୁଗୁ ଏବଂ ହିନ୍ଦୀ। ତେବେ ଏହି ମୁଭିର ନାୟିକା କିଏ ରହିବେ, ଏ ପର୍ଯ୍ୟନ୍ତ ଟିମ୍ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନି, କିନ୍ତୁ ଏମିତି କିଛି ରୁମର ଅଛି ଯାହାକି ସାଉଥର ଆକ୍ଟ୍ରେସ୍ ଏହି ମୁଭିରେ ଆପଣମାନଙ୍କୁ ଦେଖିବାକୁ ପାଇପାରିବେ। ତେବେ ଆପଣମାନେ କ'ଣ ଭାବୁଛନ୍ତି ଏହି ମୁଭି ବିଷୟରେ, ନିହାତି ଭାବରେ କମେଣ୍ଟରେ ଜଣାଇବେ।